ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସରସ୍ୱତୀ ଶିଶୁ ମନ୍ଦିର ମାର୍କୋଣାଠାରେ କୋଭିଡକୁ ଆଖି ଆଗରେ ରଖି ନିରାଡମ୍ବର ସହକାରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ରାମଚନ୍ଦ୍ର ବାରିକ ପ୍ରଦୀପ ପ୍ରଜ୍ୱଳନ ଓ ପୂଜାର୍ଚ୍ଚନା କରି ଶ୍ରୀମଦ୍ ଭାଗବତ ପାଠ କରିଥିଲେ। ସାମାଜିକ ଦୂରତା ଅବଲମ୍ବନ କରି ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଆଚାର୍ଯ୍ୟ କୃଷ୍ଣଚନ୍ଦ୍ର ପାଢ଼ୀ, ଲକ୍ଷ୍ମୀକାନ୍ତ ମିଶ୍ର, ବିଶ୍ୱଜିତ ପଣ୍ଡା, ଆଚାର୍ଯ୍ୟ ଶ୍ରୀମତୀ ମମତାଞ୍ଜଳି ମହାପାତ୍ର, ଶ୍ରୀମତୀ ରାଜଶ୍ରୀ ସାହୁ ଏବଂ ସେବିକା ମାଳତୀ ମଲ୍ଲିକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ହେଉଛି ଅଭିଷିକ୍ତା ପଟ୍ଟନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ ଅଟେ। ଆଜି କରୋନା ମହାମାରୀ ପାଇଁ ଜନ୍ମାଷ୍ଟମୀ ପାଳନ ହେଇପାରୁନାହିଁ, ତା ପାଇଁ ମୁଁ ଦୁଃଖିତ। ସେଥିପାଇଁ ମୁଁ ଘରେ କୃଷ୍ଣ ଭଳି ସଜବାଜ ହୋଇ ଭଗବାନ କୃଷ୍ଣଙ୍କୁ ନିବେଦନ କରୁଛି ଯେ ଆଗ ଭଳି ମୁଁ କୃଷ୍ଣ ବେଶରେ ଯାଇ ବିଦ୍ୟାଳୟକୁ କୃଷ୍ଣ ଏଇ ସମସ୍ତଙ୍କୁ ଦେଖା କରିବା ପାଇଁ ଓ ମୋ ସାଙ୍ଗସାଥି ମିଳିବା ପାଇଁ। ଧନ୍ୟବାଦ।